ମନକୁ ନିଜର କରିନିଏ ପ୍ରାଇମ୍ ଚିଲି ପାଉଡର।
ଅର୍ଗସ ନ୍ୟୁଜ୍ରେ ଖବର ପ୍ରସାରଣର ପ୍ରଭାବ। ଖବର ବାଜିବା ପରେ ତତ୍ପର ହେଲେ ଅଧିକାରୀ, ଆଉ ଚାଷୀଙ୍କ ସମସ୍ୟାର ସମାଧାନ ବି କଲେ। ବିଦ୍ୟୁତ ବିଭାଗ ଅଧିକାରୀ ଚାଷୀଙ୍କ ପାଇଁ ଟ୍ରାନ୍ସଫର୍ମ ବସାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ତରଡ଼ିପାଳ ପଞ୍ଚାୟତରେ ଗତ 5 ବର୍ଷ ଭିତରେ ଉଠା ଜଳସେଚନ ବିଭାଗ ଦ୍ୱାରା 4 ଗୋଟି ପ୍ରକଳ୍ପ ତିଆରି କରାଯାଇଥିଲା। ପାଣି ପଞ୍ଚାୟତର ପ୍ରକଳ୍ପ ଗୋଟିଏ ପରେ ଗୋଟିଏ ତିଆରି ହୋଇଥିଲା। ହେଲେ ଠିକାଦାରଙ୍କ ବେପରୁଆ ମନୋଭାବ ପାଇଁ ଟାଙ୍କିରେ ପାଣି ପହଞ୍ଚି ପାରୁନଥିଲା। ପାଇପ୍ ଲିକ୍ ଥିବାରୁ ପାଣି ବାହାରି ଯାଉଥିଲା। ତରଡ଼ିପାଳ 3 ପ୍ରକଳ୍ପ ଗତବର୍ଷ ତିଆରି ହୋଇଥିଲେ ମଧ୍ୟ ନିମ୍ନମାନର ପାଇପ୍ ପଡ଼ିଥିବାରୁ ଜମିରେ ପାଣି ନ ପହଞ୍ଚିବାରୁ ଚାଷୀ ହତାଶ ହୋଇଥିଲେ। ଏନେଇ ଅର୍ଗସରେ ଖବର ପ୍ରସାରଣ ପରେ ତତ୍ପର ହୋଇଛି ଉଠା ଜଳସେଚନ ବିଭାଗ।
ସିଧାପଡ଼ା 1 2ରେ 1ରେ କିଛି ଦିନ ଚାଷ ହେଇଥିଲା, 2 ବର୍ଷ ଖଣ୍ଡ। ଆଉ 2ଟାରେ ଆମେ ଚାଷ କରୁଥିଲୁ, ସେ ବର୍ଷ ଧାନ ମରିଗଲା। ସେ ଏମିତି ଜାଗାରେ ସେ ପାଇପ୍ଟା ଆସିଛି ଯେଉଁଟାକି ସେ ସକ୍ସେସଫୁଲ୍ ହେଉନାହିଁ, ପାଇପ୍ ମଝିରେ ଭାଙ୍ଗିକି ବାହାରି ଯାଉଛି। 2 ଗେଜର ପାଇପ୍ ପଡ଼ିଛି, ଯେଉଁଟା ହାତରେ ଚିପି ଦେଲେ ସେ ଚିପି ହେଇଯିବ, ଏଇ ଟାଇପ୍ର ପାଇପ୍ କାମ ହେଇଛି। ଚାଷୀମାନଙ୍କୁ ପାଣିଟା ପାଇଗଲେ ଆମେ ଆମର ସନ୍ତୁଷ୍ଟ ହେବୁ, ଆମେ ଖୁସି ହେବୁ, ଯେଉଁଟାକି ସବୁ ଟାଙ୍କିକି ପାଣି ଆସିବା ଦରକାର।
ଗତ ବର୍ଷ ଯେଉଁ ପାଣି ପଞ୍ଚାୟତଟା ହେଇଛି, ସେ ପାଣି ପଞ୍ଚାୟତରୁ ଠିକ୍ ଟାଙ୍କିରୁ ପାଣି ଆସୁନି, ଅନ୍ୟ ଆଡ଼େ ପାଣି ସବୁ ଲିକ୍ ହେଇଯାଉଛି। ଟାଙ୍କିରୁ ସିନା ପାଣି ଆଇଲେ ଚାଷୀ ଚାଷ କରିବେ, କିନ୍ତୁ ସେ ଅନ୍ୟ ଆଡ଼େ ପାଣି ଲିକ୍ ହେଇଯାଉଛି। ଟାଙ୍କିରେ ନ ଆସି ଟାଙ୍କି ବାହାରୁ ପାଣି ସବୁ ଲିକ୍ ହେଉଛି। ତେଣୁକରି ଟାଙ୍କିରେ ପାଣି ଆସିପାରୁନି, ଚାଷୀ ଆଉ ଚାଷ କରିବା ଅସମ୍ଭବ। ଯେଉଁ ଟାଙ୍କି ସବୁ ହେଇଛି, ଆଉ ଟିକେ ହାଇଟ୍ ଟାଙ୍କିଟା ଦରକାର ହେଉଛି। ହାଇଟ୍ ନ ହେବାରୁ ଯେଉଁ ଶେଷ ଯେଉଁ ଟାଙ୍କି ଯେଉଁ ସବୁ ହେଇଛି, ସେ ଟାଙ୍କି ପାଣି ଆସୁନି, ହାଇଟ୍ରୁ ବୁଡ଼ିକି ତାର ପାଣି ଅନ୍ୟ ଆଡ଼େ ସବୁ ପଳେଇ ଯାଉଛି।
ସେହିପରି ପେଣ୍ଠପାଳ ପଞ୍ଚାୟତର କୁଳସାହି 2 ପ୍ରକଳ୍ପରେ ଦୀର୍ଘ ଦିନ ଧରି ଟ୍ରାନ୍ସଫର୍ମ ପୋଡ଼ିଯାଇଥିବା ହେତୁ ଚାଷୀମାନେ ଚାଷ କାର୍ଯ୍ୟ କରିପାରୁନଥିଲେ। ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ଶୁଣୁନଥିଲେ ବିଭାଗୀୟ ଅଧିକାରୀ। ଏନେଇ ଅର୍ଗସରେ ଖବର ପ୍ରସାରଣ ପରେ ନୂତନ ଟ୍ରାନ୍ସଫର୍ମ ଲାଗିଥିବାରୁ ଚାଷୀ ମହଲରେ ଖୁସିର ବାତାବରଣ ଖେଳିଯାଇଛି। ମୁଗ, ବାଦାମ ଓ ଟାଇଚିନ୍ ଧାନ ଚାଷ ପାଇଁ ସଜବାଜ ହେଉଛନ୍ତି ଚାଷୀ।
ବର୍ଷେ ପାଖାପାଖି ସାର ଚାଷ ଆମେ କରିପାରିଲୁ ନାହିଁ। ଫେର ଅଲଗା ଉଦ୍ଦେଶ୍ୟ ଅଲଗା ଆଡ଼ୁ ଲାଇନ୍ ସାର୍ଙ୍କୁ କହିକି ଅଲଗା ଆଡ଼ୁ ଗୋଟେ ବର୍ଷ ଚଳେଇଥିଲୁ ଏବେ। ଆଉ ବର୍ତ୍ତମାନ ପାଇଁ ପାଣି ପାଇଁ ଅଭାବ, ସେ ଲାଇନ୍ ଆଉ ଦେଉନାହାନ୍ତି। ଆମର ଏଠି ନଦେଲେ ବହୁତ ଅସୁବିଧା। ଆମେ ବି ଏବେ ଯାଇ ସାର୍ଙ୍କୁ କହିଥିଲୁ, ଆଜି ପର୍ଯ୍ୟନ୍ତ କାହିଁ ସାର୍ କିଛି ୟାର ବ୍ୟବସ୍ଥା ସାର୍ କିଛି ହେଇପାରୁନି। ଆମେ ଚାଷୀମାନେ ଆଉ ଅଲଗା ଚାଷୀ ଅନ୍ୟାନ୍ୟ ଆମକୁ ପୁରା ସୋଦାସୋଦି କରୁଛନ୍ତି ଚାଷ ପାଇଁ। ଆମେ ଆଜ୍ଞା ପଏଣ୍ଟ ସେକ୍ରେଟାରୀ ଅଛି।
ତେଣୁ ଆ ଉପରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା, ମୁଁ ଖୁବ୍ ଶୀଘ୍ର ଆ ଉପରେ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ଯାହା ଚାଷୀଙ୍କ ଭଲ ପାଇଁ ହେଇପାରିବ ତାକୁ ଆମେ କରିବୁ।
ସେ ଅଭିଯୋଗ ପାଇଲା ପରେ ମୁଁ ଫିଲ୍ଡ ଯାଇଥିଲି ଏବଂ ଚାଷୀମାନଙ୍କ ସାଙ୍ଗରେ ଆଲୋଚନା କରି କେମିତି ତାର ଶୀଘ୍ର ସମାଧାନ ହେବ ସେ ବ୍ୟବସ୍ଥା କରୁଛି। ମୁଁ ଇମିଡ଼ିଏଟ୍ ଲୋକ ପଠେଇ ଦେଖି ସାରିଲିଣି, ଆଉ ଅଲରେଡ଼ି 2-3 ଦିନ ଭିତରେ ଆମେ ସେଟା ସମାଧାନ କରିଦେବୁ।
ନୂତନ ଟ୍ରାନ୍ସଫର୍ମ ଲାଗିଥିବାରୁ ଚାଷୀଙ୍କ ମନରେ ଆନନ୍ଦ। ତରଡ଼ିପାଳ 3ରେ ହୋଇଥିବା ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ଉଠା ଜଳସେଚନ ବିଭାଗୀୟ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ସୁଧାଂଶୁ ଭୂଷଣ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।